ତ ସାଙ୍ଗମାନେ, ମୁଁ କାଲି ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛି। ତ ମୋତେ ଟିକେ ଓଉ ଖଟା ଖାଇବା ପାଇଁ ଭଲ ଲାଗେ। ତ ମାଆଙ୍କୁ ମୁଁ ସେଇଥିପାଇଁ କହିଲି, ମା, ମୋତେ ଟିକେ ଓଉ ଖଟା ରାନ୍ଧିକି ଦିଅ, କାହିଁକିନା ମାଆଙ୍କ ହାତ ରନ୍ଧା ତ ବହୁତ ଟେଷ୍ଟି ଥାଏ। ଆପଣମାନେ ବି ତ ଜାଣିଥିବେ ମାଆଙ୍କ ହାତ ରନ୍ଧା କେତେ ଟେଷ୍ଟି। ତ ସେଥିପାଇଁ ମୋ ମା ଓଉକୁ ସିଝେଇ ଦେଇଥିଲେ। ଏବେ ସେ ଛେଚି ଦେଉଛନ୍ତି ଟିକେ, ତାକି ମସଲାଟା ତା ଭିତରେ ପଶିବ ଆଉ ଟିକେ ଟେଷ୍ଟ ଲାଗିବ। ତ ତା ପାଇଁ ମସଲା ମା ରେଡ଼ି କରି ରଖିଛନ୍ତି। ଏଥିରେ ସୋରିଷ ପଡ଼ିଛି, ଜିରା ପଡ଼ିଛି, ପିଆଜ ପଡ଼ିଛି, ଅଦା ରସୁଣ ପଡ଼ିଛି। ୟାକୁ ଗ୍ରାଇଣ୍ଡ କରିକି ତାପରେ ମସଲା ଦେଇକି କଷାଯିବ। ଆଉ ମୋତେ ଏବେଠୁ ମୋ ପାଟି ଲାଳ ଗଡ଼ିଲାଣି, ଓଉ ଖଟା ଖାଇବି। ତ ମାନେ ରୋଷେଇ ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉଥରେ ଦେଖେଇବି। ଏବେ ଓଉ ଖଟା ପାଇଁ ଚାଲିଛି। ମା ଏବେ ଏଥିରେ କଡ଼େଇରେ ତେଲ ଢାଳିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ମା କେତେ କମ୍ ତେଲରେ ଏତେ ସୁନ୍ଦର ଖାଇବା ଟେଷ୍ଟି କରନ୍ତି। କିନ୍ତୁ ଆମେ ମାନେ କ'ଣ କି ଆମେ ଟିକେ କ'ଣ ଭାବୁ, ଟିକେ ଅଧିକା ତେଲ ଦେଲେ ଟିକେ ସେଟା ଭାଜିକି ଭଲ ହବ। କିନ୍ତୁ ଆମକୁ ତ ଜଣା ନାହିଁ, ସେଟା ମା ମାନଙ୍କ ପାଖରେ ଆଇଡ଼ିଆ ଥାଏ କେତେ କମ୍ ତେଲରେ ଭାଜିବେ ମା, ତାକୁ ରୋଷେଇ କରିବେ। ଫାଷ୍ଟ ତେଲ ପକେଇଦେଲେ, ତାପରେ ଫୁଟଣ ପକେଇଦେଲେ। ଦେଖିପାରୁଥିବେ, ଫୁଟଣଟା ପୁରା ଭାଜି ହେଇଗଲା। ତାପରେ ମା ଏଥିରେ ଚିନି ପକେଇଦେଲେ। ଆଉ ବଢ଼ିଆ ବାସ୍ନା ହେଉଛି। ମୁଁ ବି ଟିକେ ଶିଖୁଛି, ତାକି ମୋର ମ୍ୟାରେଜ ହେଲେ ମୁଁ ବି ମୋ ଶାଶୁଘରେ ଟିକେ ମୋ ଶାଶୁଙ୍କୁ ଖୁଏଇବି। ଆଉ ଏବେ ଗ୍ରାଇଣ୍ଡ ହେଇଥିବା ମସଲାକୁ ମା ପକେଇଲେ। ଆହା, କି ବଢ଼ିଆ ବାସ୍ନା ହେଉଛି! ସତରେ ସାଙ୍ଗମାନେ, ମାନେ ମା ମାନଙ୍କ ହାତରେ ଗୋଟେ ଯାଦୁ ହିଁ କିଛି ଅଲଗା ପ୍ରକାର ଥାଏ। ଆମେ ଏତେ ପ୍ରକାର ମସଲା ପକେଇବା, କିଛି ଖାଇବା ଟେଷ୍ଟ ହବନି, କିନ୍ତୁ ମାଙ୍କର ବାସ୍ ଗୋଟେ ଦିଟା ଇଏରେ ପୁରା ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ଥାଏ, ନାଇଁ କି ମା?
ହଁ।
ମସ୍ତ ହେଇଛି ମା। ଏବେ ମା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି, ମାନେ ପକେଇ ଦଉଛନ୍ତି। ଏବେ ମା ଓଉ ସିଝାକୁ ପକେଇଦେଲେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଓଉ ଖଟା। ତ ଆପଣମାନେ ବି ଏମିତି ଆପଣମାନଙ୍କ ମାଆଙ୍କୁ କୁହନ୍ତୁ କି ଏମିତି ଭଲ ଭଲ ଟେଷ୍ଟି ଖାଇବା ବନେଇକି ଦେବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଏବେ ମା କରିଥିବା ଓଉ ଖଟା ଏବେ ମୁଁ ଟେଷ୍ଟ କରୁଛି, ଦେଖିବା କେମିତି ଟେଷ୍ଟ ଅଛି। ୱାଓ! ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ବହୁତ ଗରମ ଅଛି, କେମିତି ଧୂଆଁ ବାହାରୁଛି ଦେଖିପାରୁଥିବେ, କି ଟେଷ୍ଟ! ଗରମ ହେଇଛି ତ ଖାଇପାରୁନି। ୱାଓ ମା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଖାନି ଏତେ ଖଟା ଖା।
ମୋ ମା କହୁଛନ୍ତି ଏତେ ଖଟା ଗୁଡ଼ା ଖାଆନି, ପେଟ ବଥା କରିବ। ରୁହ, ବାଙ୍ଗାଲୋରରେ ଏସବୁ ଖିଆ ହେଇନଥିଲା, ଏବେ ଗାଁକୁ ଆସି ଖାଲି ଖାଇବି।